ଦେଖନ୍ତୁ, ମୁଁ ଭୋଟ ବ୍ୟାଙ୍କ ଶବ୍ଦଟା ୟୁଜ୍ କରିବିନି, କାରଣ ଆମର ଯେଉଁ ଫିଲୋସଫି ଏଇଟା ହେଉଛି ଅନ୍ତୋଦୟ। ଅନ୍ତୋଦୟ ମାନେ ଲାଷ୍ଟ ମାଇଲ୍ ସବୁକୁ। ଯେତେବେଳେ ଆମେ ଜଳ ଜୀବନ ମିଶନଟା ଆରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦିଜୀ ନେ, ପୁରା ଭାରତରେ କେବଳ 16% ଘରମାନଙ୍କୁ ପାଇପ୍ରେ ପାଣି ପହଞ୍ଚୁଥିଲା। ଆଜିକା ଦିନରେ ପାଖାପାଖି 85% ଘରମାନଙ୍କୁ ପାଇପ୍ରେ ପାଣି ପହଞ୍ଚିଲାଣି। ଆଉ କିଛି ଅଳ୍ପ 2-3 ବର୍ଷ ଭିତରେ 100% ଘରମାନଙ୍କୁ ପାଇପ୍ରେ ପାଣି ପହଞ୍ଚିବ। ଏଇଟା ଗୋଟେ ଫିଲୋସଫି ଯେ କିଏ ବି ବଞ୍ଚିତ ରହିବେନି, ଆମର ଯେଉଁ ବି ଯୋଜନା ହଉ। ଆଉ ମହିଳାମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଆପଣ ଠିକ୍ କହିଲେ, ଲଖପତି ଦିଦି କ୍ରିଏଟ୍ କରିବା ପାଇଁ କୋଟି କୋଟି ଲଖପତି ଦିଦି ତିଆରି ହେଇଛନ୍ତି। ଏଇଟା କେବଳ କୋଇ ଇଲେକ୍ସନ୍ ଉଦ୍ଦେଶ୍ୟରେ ନୁହଁ। ଏଇଟା ମହିଳାମାନଙ୍କୁ ଯଦି ଆପଣ ଆତ୍ମନିର୍ଭର କରେଇ ପାରିବେ, ତାମାନେ ଗୋଟେ ପରିବାରକୁ ଆପଣ ଆତ୍ମନିର୍ଭର କରିଦେଇ ପାରୁଛନ୍ତି। ମହିଳା ସଶକ୍ତିକରଣର ଯେଉଁ ପଜିଟିଭ୍ ଇମ୍ପାକ୍ଟ ପଡ଼େ, ଯେଉଁ ପ୍ରଭାବ ପଡ଼େ ସମାଜ ଉପରେ, ସେଟା ଗୋଟେ ମାନେ major factor in turning around. ମୁଁ ଗୋଟେ କଥା କହିବି, ଭାରତୀୟ ଜନତା ପାର୍ଟି କଂଗ୍ରେସ ଏବଂ ଅନ୍ୟ ପାର୍ଟି ଭଳିଆ ନୁହଁ ଯିଏ କେବଳ 5 ବର୍ଷରେ ଥରେ ଆସି ମୁହଁ ଦେଖାନ୍ତି। ଆମର ପ୍ରତି ମାସ, ପ୍ରତି ସପ୍ତାହ, ଲଗଭଗ ପ୍ରତିଦିନ କିଛି ନା କିଛି କାର୍ଯ୍ୟକ୍ରମ ଲାଗି ରହିଥାଏ, ଆମେ ଲୋକଙ୍କ ପାଖରେ ଯାଇ ପହଞ୍ଚୁ। ତେଣୁକରି ଏଇଟା କେବଳ ନିର୍ବାଚନ